ନାରୀର ଜୀବନକୁ ଶସ୍ତା ଭାବୁଥିବା ଏ ପୁରୁଷ ସମାଜକୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଯେଉଁ ନାରୀକୁ ତୁମେ ଅସମ୍ମାନ, ସେମାନଙ୍କୁ ହୀନ ନଜର ଦେଖି ସେମାନଙ୍କୁ ଯନ୍ତ୍ରଣା ଉପରେ କଷ୍ଟ ଦେଇ ଚାଲୁଛ, ସେଇ ନାରୀ ହିଁ ତୁମର ମା, ସେଇ ନାରୀ ତୁମର ଭଉଣୀ ହିଁ ଥିଲେ। ସେଇମାନେ ହିଁ, ସେଇମାନଙ୍କ ଦ୍ୱାରା ତୁମେ ଆଜି ଜନ୍ମିତ, ସେଇମାନଙ୍କ ଦ୍ୱାରା ତୁମେ ଆଜି ସଂସାରରେ ବଞ୍ଚିଛ, ସେଇମାନଙ୍କ ଦ୍ୱାରା ସଂସାର ବି କରୁଛ। କେଉଁଭଳି ଭାବରେ ଗୋଟେ ନାରୀକୁ ଯନ୍ତ୍ରଣା ଦେଇ ତାକୁ ମାରିବାକୁ ଚେଷ୍ଟା କର, ସେଇଟା ମୋ ମନରେ ଅନେକ ଥର ପ୍ରଶ୍ନ ଉଠେ। ଏଭଳି ଜଘନ୍ୟ କାମ କରିବା ପୂର୍ବରୁ କ'ଣ ତୁମେ ତୁମର ମାଆଙ୍କ କଥା ମନେ ପଡ଼େନି? ତୁମ ଭଉଣୀର କଥା ମନେ ପଡ଼େନି? ତୁମର ନିଜର ଅନ୍ତର ବିବେକ କଥା ମାନିବାକୁ ତୁମେ ପ୍ରସ୍ତୁତ ହୁଅନି? କାହିଁକି ଏମିତି କର, ଯେଉଁଥିରେ ଗୋଟେ ସାଧାରଣ ନିଷ୍ପାପ ଜୀବନର କ୍ଷୟ ଘଟେ? କ'ଣ ମିଳେ ଏଥିରୁ? କେତୋଟି ସୁଖ, କେତୋଟି ଆନନ୍ଦ ପାଇଁ ଅନ୍ୟର ଜୀବନକୁ ନଷ୍ଟ କରି କ'ଣ ମିଳେ ତୁମମାନଙ୍କୁ? ଧିକ୍ ଏଭଳି ଜୀବନ। କିଏ କହିଲା ଆମେ ସ୍ୱାଧୀନ? କିଏ କହୁଛି ଆମେ ସୁରକ୍ଷିତ? ଯଦି ସୁରକ୍ଷିତ, ତାହେଲେ ଆମ ଭଉଣୀ ସୌମ୍ୟାଶ୍ରୀ ବିଶି ଆଜି ନିଜକୁ ଅସୁରକ୍ଷିତ ମନେକରି ନିଜ ଦେହରେ ନିଆଁ ଲଗାଇ ନଥାନ୍ତେ। ସେ ଆଜି ନିଜକୁ ଅଗ୍ନିଝାସରେ ନିଜକୁ ସମର୍ପି ଦେଇନଥାନ୍ତେ। ଚିନ୍ତା କରନ୍ତୁ ତ, ତାଙ୍କ ଭିତରେ, ତାଙ୍କ ମନରେ କ'ଣ ସବୁ ଆଘାତ ଥିବ, ଯେଉଁ ଆଘାତ ବାଧ୍ୟ କରିଛି ତାଙ୍କୁ ଏଭଳି ଏକ ଡିସିସନ୍ ନେବାକୁ, ଏଭଳି ଏକ ପଦକ୍ଷେପ ନେବାକୁ, ଯେଉଁ ପଦକ୍ଷେପ ଏକ ଚରମ ସୀମା ପଦକ୍ଷେପ। ସେତେ ପର୍ଯ୍ୟନ୍ତ ଏକ ସାହସୀ ଝିଅର ସାଥ ଦେବାକୁ କୌଣସି ଏକ ତାଙ୍କ ପରିବାର ନା ଏକ ସାଙ୍ଗର ସହାୟତା ନା ଏ ସମାଜ କେହି ସାଥ ଦେଇନଥିଲେ। ସେ ଏକା ହୋଇଯାଇଥିଲେ। ସେ କଥାରେ ଚିନ୍ତା କରନ୍ତୁ, ଯଦି ଗୋଟେ ସାହସୀ ଝିଅ ତାର ପରିସ୍ଥିତି ଏମିତି, ତାହେଲେ ଆମେ କେଉଁଭଳି ଭାବରେ ନିଜକୁ ସ୍ୱାଧୀନ ଆଉ ସୁରକ୍ଷିତ ଭାବେ ଏଠି ଭାରତବର୍ଷରେ ବଞ୍ଚି ନିଜକୁ ଗର୍ବ ଅନୁଭବ କରିବା। ସାଲ୍ୟୁଟ୍, ସାଲ୍ୟୁଟ୍ ତାଙ୍କ ପାଇଁ ଯେ ନିଜର ସ୍ୱାଭିମାନକୁ ବଞ୍ଚେଇ, ନିଜର ଚରିତ୍ରକୁ ଚରିତ୍ରବାନ କରି, ନିଜକୁ ଅନ୍ୟ କାହା ପାଖରେ ସମର୍ପି ନ ଦେଇ ନିଜକୁ ଜାଳି ଦେଇଛି, କିନ୍ତୁ ନିଜର ମାନ ମର୍ଯ୍ୟାଦା ଏବଂ ତା'ର ଲକ୍ଷ୍ୟ ସାଧନ ପଛରେ କେବେ ନିଜକୁ ପଛେଇନି କି ନିଜକୁ କେବେ ବିକ୍ରି କରିଦେନି। ଏଭଳି ଏକ କାପୁରୁଷ ଲୋକଙ୍କ, ଏକ ଭୀରୁ କାପୁରୁଷ ବ୍ୟକ୍ତି ପାଖରେ।